ତିନୋଟି ବଡ଼ ବିଲ୍ ପାସ୍ କରିବାରେ ସଫଳ ହୋଇଛନ୍ତି ମୋଦି ସରକାର। ଦ୍ୱିତୀୟ ପାଳି ସରକାରରେ ବଡ଼ ବଡ଼ ବିଲ୍ ବହୁତ ସହଜରେ ପାସ୍ ହେଉଥିବା ଦେଖିବାକୁ ମିଳିଛି। ୭ ମାସ ମଧ୍ୟରେ ବିଜେପି ସରକାର ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ତିନୋଟି ବଡ଼ ପ୍ରତିଶ୍ରୁତି ତିନି ତଲାକ, ଧାରା 370 ଏବଂ ସଂଶୋଧିତ ନାଗରିକ ବିଧେୟକକୁ ସଂସଦରେ ଗୃହୀତ କରିବାରେ ସକ୍ଷମ ହୋଇଛି। ଏହି ତିନୋଟି ବିଲ୍ରୁ ଦୁଇଟି ବିଲ୍କୁ ମୋଦି ତାଙ୍କ ସଂସଦରେ ଗୃହୀତ କରିପାରିନଥିଲେ। ହେଲେ ଦ୍ୱିତୀୟ ପାଳି ସରକାରରେ ମନ୍ତ୍ରିମଣ୍ଡଳରେ ଅମିତ ଶାହ ସାମିଲ ହେବା ପରେ ଗୋଟିଏ ପରେ ଗୋଟିଏ ବିଲ୍ ଗୃହୀତ କରି ଚାଲିଛନ୍ତି ମୋଦି ସରକାର। ରାଜ୍ୟସଭାରେ ଶାସକ ଦଳର ସଂଖ୍ୟା ନଥିବାରୁ ବିରୋଧୀ ନାଲି ଆଖି ଦେଖାଉଥିଲେ ମଧ୍ୟ ଅମିତ ଶାହଙ୍କ ରଣନୀତି ଆଗରେ ସବୁ ଫିକା ପଡ଼ିଛି। ଆଉ ସରକାର ବିନା ଦ୍ୱିଧାରେ ବିଲ୍ ଗୁଡ଼ିକୁ ଗୃହୀତ କରିବାରେ ସକ୍ଷମ ହୋଇଛନ୍ତି। ସବୁଠୁ ବଡ଼ କଥା ହେଲା, ଏହି ତିନୋଟି ଯାକ ବିଲ୍ ବିଜେପିର ବିଚାରଧାରା ଆରଏସ୍ଏସ୍ର ମଧ୍ୟ ପ୍ରମୁଖ ଦାବି ଥିଲା। Bureau report, News 7 Odisha.